କାଲି ପୁଲିସ ଯାଇଛି ସେନ।
ହଁ, ତାକେ ଆଣିଛନ୍ତି ଆଜ୍ଞା।
କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଦାଦନ ସମସ୍ୟା ଉଗ୍ର ରୂପ ଧାରଣ କରିଛି। ମାଳମାଳ ସରକାରୀ ଯୋଜନା ସତ୍ତ୍ୱେ ଏଠି ସରୁନି ଦାଦନ ଦୁଃଖ। ପେଟପାଟଣା ଆଶାରେ ଗରିବ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ସେଠାରେ ଅନେକଙ୍କ ମୃତ୍ୟୁ ହେଉଥିବା ବେଳେ ଏବେ ବି ଅନେକଙ୍କ ପତ୍ତା ମିଳୁନାହିଁ। ପୁଣି ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜିଲ୍ଲାର ଜୟପାଟଣା ବ୍ଲକ ଅଞ୍ଚଳରେ। ଗତ ସପ୍ତାହକ ମଧ୍ୟରେ ଏହି ବ୍ଲକର ଦୁଇ ଯୁବକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ସେଠାରେ ମୃତ୍ୟୁବରଣ କରିଛନ୍ତି। ଜଣେ ଦାଦନ ଶ୍ରମିକଙ୍କ ମୃତଦେହ ଗାଁକୁ ଫେରିଥିବା ବେଳେ ଅନ୍ୟ ଜଣଙ୍କ ମୃତଦେହ ଗାଁକୁ ଫେରିନାହିଁ। ଜୟପାଟଣା ବ୍ଲକ ବତାସିଗୁଡ଼ା ଗ୍ରାମର 31 ବର୍ଷୀୟ ଉପେନ୍ଦ୍ର ପାତ୍ର ପରିବାର ପ୍ରତିପୋଷଣ ପାଇଁ ସୁଦୂର ଆନ୍ଧ୍ରପ୍ରଦେଶ ରାଜ୍ୟର ବିଜୟୱାଡ଼ାକୁ ଯାଇଥିଲେ। ସେଠାରେ କାମ କରି ଘରକୁ ଟଙ୍କା ପଠାଉଥିଲେ। କିଛି ଦିନ ତଳେ ଫୋନ୍ରେ ନିଜ ମା ସହିତ କଥା ହେବା ସହ ଟଙ୍କା ମିଳିଲେ ଘରକୁ ଆସିବି ବୋଲି କହିଥିଲେ। ହେଲେ ହଠାତ୍ ତାଙ୍କ ମୃତ୍ୟୁ ଖବର ଘରକୁ ଆସିଲା। ସବୁଠାରୁ ଦୁଃଖର କଥା ହେଲା, ଉପେନ୍ଦ୍ରଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ପରିବାରକୁ ଖବର ଦିଆଗଲା ନାହିଁ, ବରଂ ଉପେନ୍ଦ୍ରଙ୍କ ଶେଷକୃତ୍ୟ କରି ଭିଡିଓ ପଠାଇ ଦିଆଗଲା। ତେବେ ଏଠାରେ ପ୍ରଶ୍ନ ଯେ ଉପେନ୍ଦ୍ରଙ୍କ ମୃତ୍ୟୁକୁ କାହିଁକି ଲୁଚାଗଲା, କାହିଁକି ମୃତଦେହ ବ୍ୟବଚ୍ଛେଦ ନ କରି ସତ୍କାର କରାଗଲା ଓ କିଏ ଶେଷକୃତ୍ୟ କଲା, ତାହା ତଦନ୍ତ ସାପେକ୍ଷ। ଏନେଇ ଉପେନ୍ଦ୍ରଙ୍କ ବାପା ଏବେ ହତ୍ୟା ଅଭିଯୋଗ ଆଣି ଜୟପାଟଣା ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ବ୍ଲକର ରେଙ୍ଗାଳପାଳି ପଞ୍ଚାୟତ କାଦଗୁଡ଼ା ଗ୍ରାମର ଯୁଧିଷ୍ଠିର ଶବରଙ୍କ ଭେଣ୍ଡିଆ ପୁଅ ବିଦ୍ୟା ଶବର ପରିବାରର ବୋଝ କମାଇବାକୁ ଗତ 15 ଦିନ ତଳେ ଦାଦନ ଖଟିବାକୁ ହାଇଦ୍ରାବାଦକୁ ଯାଇଥିଲେ। ସେଠାରେ ଏକ ଠିକା ସଂସ୍ଥାରେ ମିସ୍ତ୍ରୀ ଭାବରେ ନିୟୋଜିତ ରହିଥିଲେ। ରବିବାର ସଉଦା କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଉଥିବା ସମୟରେ ହଠାତ୍ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ବିଦ୍ୟାଙ୍କ ମୃତ୍ୟୁ ହୋଇଥିଲା। ଏନେଇ ସାଥିରେ ଥିବା ଶ୍ରମିକମାନେ ଫୋନ୍ ଯୋଗେ ମୃତ ବିଦ୍ୟାଙ୍କ ପରିବାରକୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ହାଇଦ୍ରାବାଦ ପହଞ୍ଚି ଠିକା ସଂସ୍ଥାର ସହାୟତାରେ ଏକ ଆମ୍ବୁଲାନ୍ସରେ ଶବ ନେଇ ବୁଧବାର ଗାଁକୁ ପହଞ୍ଚିଥିଲେ। ଭେଣ୍ଡିଆ ପୁଅର ଅକାଳ ମୃତ୍ୟୁରେ ପରିବାର ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା।
ତାର ବଳରେ ଆମର ପରିବାର ଚଲୁଥିଲୁ ଆଜ୍ଞା। ତ ମଝିରେ ବି ପଇସା ପତ୍ର ପଟୁଥିଲା। ଏ ସଟନ୍ ଗୋଟିଏ କାଣା ହେଲା ଯେ ଆଜ୍ଞା, ଆମେ ଶୁଣିବାକୁ ପାଉଛୁ ତୋର ପୁଅ ମରିଗଲା ବୋଲିକିରି କହୁଛନ୍ ଆଜ୍ଞା। ଆଉ ତାରପରେ ଆଜ୍ଞା ଆମେ ଶୁଣିବାକୁ ପାଇଲୁ ଚେର ଗାଁରେ ଠିକାଦାର ବୋଲିକିରି ଆମେ ଜାଣୁଛୁ ଆଜ୍ଞା। ଆଜ୍ଞା, ଆମେ ସରକାରକେ ଆମେ ଅଭିଯୋଗ କରୁଛୁ, କିଛି ଗୋଟେ ତାର କ୍ଷତିପୂରଣ ମିଳିବା ବୋଲିକିରି ଆଜ୍ଞା ଆମର ଅନୁରୋଧ।
କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।